ପଟ୍ଟା ପାଇଁ ସୀତାବୋର୍ଡି ପଡା ବସ୍ତି ବାସିନ୍ଦା ଘେରାଉ କଲେ ପୌରପାଳିକା କାର୍ଯ୍ୟାଳୟ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରସ୍ଥିତ ୱାର୍ଡ ନମ୍ବର 2 ITI ସମ୍ମୁଖରେ ଥିବା ସୀତାବୋର୍ଡି ପଡା ବାସିନ୍ଦା ରାଜାରାଜୁଡ଼ା ଅମଳରୁ ବସତି ସ୍ଥାପନ କରି ରହିଆସୁଛନ୍ତି। ଓଡ଼ିଶା ସରକାରଙ୍କର ବସ୍ତି ଆଇନ 2017 ଅନୁଯାୟୀ ପଡ଼ାର 42 ଗୋଟି ପରିବାରକୁ ସର୍ଭେଭୁକ୍ତ କରାଯାଇ ତନ୍ମଧ୍ୟରୁ 13 ଗୋଟି ପରିବାରକୁ ପଟ୍ଟା ଦିଆଯାଇଥିଲା ଏବଂ ଅନ୍ୟ 29 ଗୋଟି ପରିବାରକୁ ସାର୍ଟିଫିକେଟ୍ ବଣ୍ଟନ କରାଯାଇଥିଲା। ଆଜକୁ 3 ବର୍ଷରୁ ଅଧିକ ସମୟ ହେଲାଣି ବସ୍ତି ବାସିନ୍ଦାମାନେ ପୌରପାଳିକା କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ହଇରାଣ ହେଲେ ମଧ୍ୟ ସେମାନେ ଘରଡିହ ପଟ୍ଟା ଖଣ୍ଡିକ ପାଇପାରିଲେ ନାହିଁ। ଓଡ଼ିଶା ସରକାର ବସ୍ତି ଆଇନକୁ ଏକ ଐତିହାସିକ ଆଇନ କହି ସହରର ବିଭିନ୍ନ ବସ୍ତିରେ ବଡ଼ ବଡ଼ ହୋର୍ଡିଂ ଲଗାଇଛନ୍ତି। କିନ୍ତୁ ଆଜି ବି ସହରର ଅନେକ ବସ୍ତି ସର୍ଭେରୁ ବାଦ୍ ପଡ଼ିଥିବା ବେଳେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ପରିବାର ପଟ୍ଟା ପାଇବାରୁ ବଞ୍ଚିତ ଅଛନ୍ତି। ଜନମ ମାଟି ସୁରକ୍ଷା ସଂଗ୍ରାମ ସମିତିର ବରିଷ୍ଠ ସଦସ୍ୟ ସରୋଜ ବାଗଙ୍କ ନେତୃତ୍ୱରେ ସୀତାବୋର୍ଡି ପଡ଼ା ବସ୍ତି ବାସିନ୍ଦା ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତିର ଆବାହକ ଗିରିଧାରୀ ଅଭୟ ନାୟକ, ଜଗନ୍ନାଥ ନାୟକ, ଚତୁର୍ଭୁଜ ନାୟକ, ବବିତାରାଣୀ ଦାସ, ମନ୍ଦାକିନୀ ବାଣୁଆ, ତପସ୍ୱିନୀ ନାୟକ, ସ୍ନିଗ୍ଧାରାଣୀ ପଟ୍ଟନାୟକ, ରୋହିଣୀ ମାଝୀ, ରଶ୍ମିତା ମାଝୀ ଏବଂ ବସ୍ତି ବାସିନ୍ଦା ଯୋଗ ଦେଇଥିଲେ। ସୂଚନା ପାଇ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ସତ୍ୟସମ୍ପନ୍ନା ରାଉତ ଆନ୍ଦୋଳନକାରୀ ପାଖକୁ ଆସି ଦାବିପତ୍ର ଗ୍ରହଣ କରିବା ସହିତ 7 ଦିନ ଭିତରେ ତହସିଲଦାରଙ୍କ ସହ ବସ୍ତିକୁ ଯାଇ ଅନୁସନ୍ଧାନ କଲା ପରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, STV news Odisha.